5 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଚନ୍ଦ୍ରଶେଖରପୁରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅନାବରଣ। କାଲି ଶ୍ରୀକ୍ଷେତ୍ର ଯାଇ ନୌସେନା ଦିବସରେ ହେବେ ସାମିଲ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ପୁରୀ ପୁଲିସ ପକ୍ଷରୁ କାରକେଡ୍ ରିହର୍ସାଲ। ଉତ୍ସାହିତ କୌଳିକ ପଣ୍ଡା ଓ ସେବାୟତ। ମୋହନ ସରକାରରେ ଚରମ ସୀମାରେ ଦୁର୍ନୀତି। ବିଧାୟକ ଯୋଗେଶ ସିଂଙ୍କ ପ୍ରଶ୍ନର ଉତ୍ତରରେ ଖୋଲିଲା ବିଜେପି ସରକାରର ଗୁମର। କଳା ତାଲିକାଭୁକ୍ତ କମ୍ପାନୀକୁ ଦିଆଯାଇଛି 200 କୋଟିର ପ୍ରକଳ୍ପ। ଏତେ ବଡ଼ ନିଷ୍ପତ୍ତି କିପରି ନେଲା ଅନୁସୂଚିତ ଜନଜାତି ବିଭାଗ? କାହାର ରହିଛି ସ୍ୱାର୍ଥ? ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କଲା ବିଜେଡି। ମନ୍ତ୍ରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ। କେନ୍ଦ୍ରର ମହାଜନୀ କାରବାର। ଗୋଟିଏ ରାଷ୍ଟ୍ର ଗୋଟିଏ ଟିକସ, ଏକ ରାଷ୍ଟ୍ର ଏକ ନିର୍ବାଚନ। ହେଲେ ପେଟ୍ରୋଲ ଓ ଡିଜେଲରେ ଦୁଇଟି ଦର। ଉଚ୍ଚା ବିକୁଛନ୍ତି ସରକାରୀ କମ୍ପାନୀ, ଶସ୍ତା ଖାଉଛନ୍ତି ଘରୋଇ। ଅଶୋଧିତ ତୈଳ ଦର ସ୍ଥିର, ଲୋକଙ୍କ କଟୁଛି ପକେଟ। ବଡ଼ବଡ଼ିଆଙ୍କ ବଢୁଛି ସେଭିଂସ। ଉଠିଲା ପ୍ରଶ୍ନ, କେନ୍ଦ୍ର ନ ସୁଧୁରିଲେ ତେଜିବ ଜନ ଆନ୍ଦୋଳନ। ସଂସଦରେ ଉଠିଲା ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ। ଖାଦ୍ୟ କୃଷି ପ୍ରକ୍ରିୟାକରଣ ଶିଳ୍ପର ବିକାଶ ପାଇଁ କେନ୍ଦ୍ର କି ସହାୟତା ଦେଉଛି? ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। ପୁରୀ ବିମାନ ବନ୍ଦର ନିର୍ମାଣ ସାରିବାକୁ ଶୁଭାଶିଷଙ୍କ ଦାବି। ଆଦାନୀ ଲାଞ୍ଚ ପ୍ରସଙ୍ଗରେ ବିରୋଧୀଙ୍କ କକ୍ଷତ୍ୟାଗ। ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। କାମ ବନ୍ଦ ପାଇଁ ଦାବି। 11 ଦିନ ବିତିଲା, ମହାରାଷ୍ଟ୍ର କିଏ ହେବ ମୁଖ୍ୟମନ୍ତ୍ରୀ ଏଯାଏଁ ହୋଇପାରିଲାନି ନିଷ୍ପତ୍ତି। ଏକନାଥ ସିନ୍ଦେଙ୍କୁ ମନାଇବାରେ ଲାଗିଛି ବିଜେପି। ଦେବେନ୍ଦ୍ର ଫଡନାଭିସଙ୍କୁ ମୁଖିଆ ପଦ ମିଳିବା ଏକ ପ୍ରକାର ନିଶ୍ଚିତ। ସେପଟେ ନୂଆ ସରକାରର ଶପଥ ଗ୍ରହଣ ଜୋରସୋରରେ ଚାଲିଛି ପ୍ରସ୍ତୁତି। 5 ତାରିଖରେ ମୁମ୍ବାଇ ଆଜାଦ ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। କାଲି କମ୍ପିବ ପୁରୀ ବେଳାଭୂମିରେ ସୃଷ୍ଟି ହେବ ଯୁଦ୍ଧର ଭ୍ରମ। ନୌସେନା ଦିବସରେ ବୀରତ୍ୱର ପରାକାଷ୍ଠା ଦେଖାଇବେ ଯବାନ। 25ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ ଓ 35ରୁ ଅଧିକ ଏୟାରକ୍ରାଫ୍ଟ କରିବେ ଶକ୍ତି ପ୍ରଦର୍ଶନ। ଗର୍ଜିବେ 4 ଟ୍ୟାଙ୍କ। ଐତିହାସିକ ମୁହୂର୍ତ୍ତ ଅପେକ୍ଷାରେ ପର୍ଯ୍ୟଟକ। ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ ପାଇଁ ବ୍ୟାପକ ବ୍ୟବସ୍ଥା। ସବୁ ଶିକ୍ଷାନୁଷ୍ଠାନ ବନ୍ଦ।